ନମସ୍କାର ଫ୍ରେଣ୍ଡସ୍, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ବହୁତ ସୁନ୍ଦର ଗୋଟେ ରେସିପି ନେଇ ଆସିଛି, ଚିଲି ପଣସ। ଏଇ ସିଜିନ୍ରେ ମାର୍କେଟରେ ତ ବହୁତ ସହଜରେ ପଣସ ମିଳିଯାଉଛି। ଆପଣମାନେ ଏଇ ରେସିପିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଚିଲି ପଣସ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ପ୍ରଥମେ ଜାଣିନେବା। ଚିଲି ପଣସ ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି ପଣସକୁ କାଟିକି ଲୁଣ ପାଣିରେ ଭିଜେଇକି ରଖିନେଇଛି, ଯାହାଦ୍ୱାରା ପଣସ କଳା ପଡ଼ିବନି। ଆଉ ମୁଁ ପଣସର ସାଇଜ୍କୁ ବଡ଼ ବଡ଼ କାଟି ନେଇଛି, ଯାହା ସୁନ୍ଦର ଦେଖାଯାଇଥିବା ସହିତ ବହୁତ ଭଲ ଲାଗିଥାଏ। କିଛି ପିଆଜକୁ ସ୍କୋୟାର ସାଇଜ୍ର କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସେହିପରି କାଟି ନେଇଛି। ଗୋଟେ କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର, କିଛି ଅଦା ରସୁଣକୁ ଚପ୍ କରିନେଇଛି, କିଛି କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ମଇଦା, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଯାହା ପୁରା ନ୍ୟାଚୁରାଲ୍ କଲର୍ ଦେଇଥାଏ, କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ରେଡ଼୍ ଚିଲି ଫ୍ଲେକ୍ସ, ଯାହା ପୁରା ଅପସନାଲ୍ ଅଛି, ଛାଣିବା ପାଇଁ କିଛି ତେଲ, କିଛି soya sauce, chilli sauce, tomato sauce. ଏଠି ମୁଁ ପ୍ରେସର୍ କୁକର୍କୁ ଗରମ କରି ନେଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଦେଇକି ପ୍ରେସର୍ କଭରକୁ ଉପରେ ରଖିକି ପାଣିକି ଫୁଟେଇ ନେବା। ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ କଟା ପଣସକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇକି 3ଟି ସିଟି ଦେବା। ଏଠି 3ଟି ସିଟି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଅଟୋମେଟିକ୍ ଏୟାର ଗଲା ପରେ ଲିଡ଼୍କୁ ଓପନ୍ କରିବା। ଏବେ କିଛି ଥଣ୍ଡା ପାଣିରେ ପଣସକୁ ଛାଣିକି ରଖିନେବା ଆଉ ଥଣ୍ଡା ପାଣିରେ 2-3 ଥର ଧୋଇକି ପଣସ ଗୁଡ଼ିକୁ ଥଣ୍ଡା କରିନେବା। ଏଠି ମୁଁ ପଣସକୁ ଥଣ୍ଡା କରିନେଇଛି। ଏବେ ଏଥିରେ ଆମେ 3 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା, ଏଥିରେ ଅଳ୍ପ କିଛି ଲୁଣ ଦେବା। ଲୁଣ ଆପଣ କେୟାରଫୁଲି ଆଡ଼୍ କରିବେ, କାରଣ ପଣସକୁ ସିଝେଇଲା ବେଳେ ଆମେ ଲୁଣ ଦେଇଛନ୍ତି। କିଛି ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, କିଛି ରେଡ଼୍ ଚିଲି ଫ୍ଲେକ୍ସ, ଯାହା ବହୁତ ଭଲ ଦେଖାଯାଇଥାଏ। ଏବେ ଏସବୁକୁ ଗୋଳେଇ ନେବା ଆଉ କେୟାରଫୁଲି ଗୋଳେଇବେ, ନହେଲେ ପଣସ ଗୁଡ଼ିକ ଭାଙ୍ଗି ଯାଇପାରେ। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରି ନେଇଛି। ଏବେ ଏଥିରେ ତେଲ ଦେବା। ଏଠି ତେଲ ଗରମ ହେଇଯାଇଛି। ଏବେ ଏଥିରେ ପଣସ ଗୁଡ଼ିକୁ ଛାଣି ନେବା। ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଲୋ ଫ୍ଲେମ୍ରେ ଛାଣିଲେ ପଣସ ଗୁଡ଼ିକ ବହୁତ ତେଲ ସୋକ୍ କରିନେବ। ଏଠି ପଣସ ଗୋଲ୍ଡେନ୍ କଲର୍ ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ବାକି ପଣସ ଗୁଡ଼ିକୁ ଛାଣି ନେବା। ଏଠି ମୁଁ ସବୁ ପଣସ ଗୁଡ଼ିକୁ ଛାଣି ନେଇଛି। ଆପଣମାନେ ଏହିପରି ସନ୍ଧ୍ୟାବେଳେ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ସେମ୍ କଡ଼େଇରେ ମୁଁ କିଛି ତେଲକୁ ଗରମ କରି ନେଇଛି। ଏବେ ଏଥିରେ ଗୋଟା ଜିରା, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଚପ୍ ହୋଇକି ଥିବା ଅଦା ରସୁଣକୁ ଦେଇକି ଭାଜି ନେବା। ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକି ଗୋଳେଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ଚିଲି ପାଉଡ଼ର। ଏବେ କଭର୍ ଦେଇକି ଗୋଟେ ମିନିଟ୍ ଛାଡ଼ିଦେବା।
ଆପଣମାନେ ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ସିଝେଇବେ ନାହିଁ, ନହେଲେ ଏ ପାଟିକି ଜମାରୁ ବି ଭଲ ଲାଗିନଥାଏ ଆଉ ଭଲ ଟେଷ୍ଟ ଆସିନଥାଏ। ଏଠି କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ସୋୟା ସସ୍ ଦେଇକି ଗୋଳେଇ ନେବା। ଏବେ ଏଥିରେ କିଛି ଟମାଟୋ ସସ୍, କିଛି ଚିଲି ସସ୍ ଦେବା ଆଉ ଛଣା ପଣସକୁ ଦେଇକି ଗୋଳେଇ ନେବା। ଏବେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇକି ଗୋଳେଇକି ଏଥିରେ ଦେଇଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇ ନେବା, କର୍ଣ୍ଣଫ୍ଲୋରର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଚିଲି ପଣସ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ଚିଲି ପଣସକୁ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପଣସକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଇଛି। ଆପଣମାନଙ୍କୁ ଇଏ ଦେଖିବା ପାଇଁ ଯେତିକି ଟେଷ୍ଟି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ୟାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଏଇ ଚିଲି ପଣସକୁ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ, ନହେଲେ ତ ପରଟା, ନାନ୍, ରୁଟି ସହିତ ଖାଇପାରିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ଧନ୍ୟବାଦ।